ଏକଥା ସତ ଯେ ରବି ଭାଇ ତୋତେ ପସନ୍ଦ କରନ୍ତି। ସେଥିପାଇଁ ଆମେ ତୋର ଆଉ ରବି ଭାଇଙ୍କ ବାହାଘର ବିଷୟରେ ଘରେ କଥା ହେବାକୁ ଚାହୁଁଥିଲୁ, କିନ୍ତୁ ତାପରେ ବାପା ଆଉ ବୋଉ ଆମକୁ ରିଷିଙ୍କ ସହିତ ତୋ ବାହାଘର ବିଷୟରେ କଥା ହେବାକୁ କହିଲେ।
ସେଇଥିପାଇଁ ତ ରିଷି ସାର୍ଙ୍କ ଅଫିସ ଯାଇଥିଲୁ ତମ ବାହାଘର ବିଷୟରେ କଥା ହେବା ପାଇଁ, କିନ୍ତୁ ସେଠି ହଠାତ୍ ରବି ଆସି ପହଞ୍ଚିଗଲେ।
ସେଥିପାଇଁ ତାହେଲେ ତମେ ସେଦିନ ବାହାଘର ବିଷୟରେ କିଛି କହିପାରିନଥିଲ।
ସମୁଦୁଣୀ, ତମର ଅସୁବିଧାଟା କ'ଣ କହିଲ? ମୋ ଝିଅ ତମକୁ ଆଳତି ଦେବାକୁ ଆସିଛି, ଅଥଚ ତମେ ତାକୁ ଓଲଟା ସିଧା କହିକି ଶୁଣଉଛ।
କ୍ଷମା କରିବେ, ଆପଣଙ୍କ ଝିଅକୁ ଆଳତି ଉତାରିଲା ଭଳି କାମ କରିନାହାନ୍ତି ଯେ ତାଙ୍କ ହାତରୁ ଆଳତି ନେବି।
ଶାଲିନୀ, କାହା ସହିତ କୋଉଠି କେମିତି କଥାବାର୍ତ୍ତା କରାଯାଏ ସେ ଭଦ୍ରାମି ତମେ ଜାଣିନ?
ଜାଣି ନଥାଇପାରେ, କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀଠୁ ବହୁତ ଭଲ ଭାଇ। ତମ ସ୍ତ୍ରୀ ସାମ୍ନାରେ ତ ହସନ୍ତି, ଭଲ ହବାର ନାଟକ ବି କରନ୍ତି, କିନ୍ତୁ ପଛପଟେ ଆମ ଜୀବନଟାକୁ ନଷ୍ଟ କରିବାର ପ୍ଲାନ୍ଟା ବି କରନ୍ତି।
ଏସବୁ ତମେ କ'ଣ କହୁଛ? ଅଚୁ ତମ ଜୀବନକୁ କେବେ ନଷ୍ଟ କରିବାକୁ ଚେଷ୍ଟା କଲା?
ରୁହ, ମନ ଇଚ୍ଛା କିଛି ବି କହିବା ଆଗରୁ ମୁଁ ସମସ୍ତଙ୍କୁ କହୁଛି ସତ କହ।
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
କିନ୍ତୁ ସେ ପୋଷ୍ଟକୁ ସେ ବିକି ପାଇଁ ଛାଡ଼ି ଦେଇ ନିଜେ ଘରେ ବସିଥିଲେ। ଆଜି ବିକି ଯେଉଁ ଜବ୍ କରୁଛନ୍ତି ସେଟା ଅର୍ଚ୍ଚନାଙ୍କର ଦାନକୁ, ଦୟାକୁ, ଯାହା ଇଚ୍ଛା ହେଉଛି।
ଅଚୁ, ଏସବୁ କଥା ତୁ ଆମକୁ କ'ଣ ପାଇଁ କହିନଥିଲୁ?
ସରି ବୋଉ, ତୁ ଜାଣିଥିଲେ ତତେ କଷ୍ଟ ହେଇଥାନ୍ତା, ସେଇଥିପାଇଁ ମୁଁ ଏ କଥା ଲୁଚେଇଥିଲି। ସେତେବେଳେ ବିକିଙ୍କ ପାଖରେ ଚାକିରି ନଥିଲା, ଆଉ ଶାଲିନୀ ଆଉ ବିକିଙ୍କ ସମ୍ପର୍କକୁ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବି ରାସ୍ତା ନଥିଲା।
ବାহ, ମୋ ପୁଅ ପାଇଁ ତୁ କେଡ଼େ ବଡ଼ ବଳିଦାନ ଦେଲୁ ଲୋ। ଇଲୋ ହାଇ, ତୁ ଯୋଉ ଚାକିରି ଦେଇଥିଲୁ ସେ କୁଆଡ଼େ ଗଲା? ବିକିକୁ ରବି ହୋଟେଲରେ କାମ କରେଇବୁ ବୋଲି ସେ ଚାକିରିଟା ତାଠୁ ଛଡ଼େଇ ନେଲୁ ନା?
ବିକି ତା ନିଜ ପାଇଁ ଚାକିରିରୁ ବାହାରିଛି ବୋଉ, ଅର୍ଚ୍ଚନାଙ୍କ ପାଇଁ ନୁହଁ। ତୁ ତା ଦୋଷକୁ ଅର୍ଚ୍ଚନାଙ୍କ ଉପରେ ଲଦି ଦଉଛୁ କ'ଣ ପାଇଁ? ଯଦି ତୋର ବିଶ୍ୱାସ ହଉନି ଆମ ଉପରେ, ତାହେଲେ ରିଷି ସାର୍ଙ୍କୁ ପଚାରି ବୁଝିନେ।
ତାକୁ କ'ଣ ପଚାରିବି? ସିଏ ବା ତୋ ସ୍ତ୍ରୀ ହାତରେ ଚାବି ଦିଆ କଣ୍ଢେଇ ହେଇ ବୁଲୁଛି। ଠିକ ଯେମିତି ତୋ ସ୍ତ୍ରୀ ତୋ ଅବସ୍ଥା କରିଛି, ଆଙ୍ଗୁଠିରେ ନାଚଉଛି, ଆଉ ତୁ ତୋ କାମ ଛାଡ଼ିକିରି ତା ଭଉଣୀ ପାଇଁ ପ୍ରସ୍ତାବ ଖୋଜୁଛୁ ମଧ୍ୟସ୍ଥି ହେଇକିରି।
ଇଏ ଆପଣ କ'ଣ କହୁଛନ୍ତି ବୋଉ? ଆମେ ଆଜି ପର୍ଯ୍ୟନ୍ତ ଉପାସନାର ବାହାଘର ବିଷୟରେ କାହା ସହିତ ବି କଥା ହେଇନୁ।
ମିଛ କହନା, ମୁଁ ନିଜେ ଶୁଣିଛି ତୁ ଦେବା ସାଙ୍ଗରେ କଥା ହଉଥିଲୁ ଉପାସନା ସାଙ୍ଗରେ ରବିର ବାହାଘର କରିବ ବୋଲି।
ନାଇଁ, ଏମିତି ହେଇପାରିବନି। ଅଚୁ ଆଉ ଦେବଙ୍କ ମନରେ ଯଦି ସେମିତି କିଛି ଥାନ୍ତା, ତାହେଲେ ସିଏ ନିଶ୍ଚିତ ଆମକୁ ଆଗେ ଜଣେଇଥାନ୍ତେ। ଦେବ ଆଉ ଅଚୁ ଉପରେ ଆମର ପୁରା ଭରସା ଅଛି।
ହଁ, ଏବେ ତ ତମ ଦେହରେ କଣ୍ଟା ଫଟି ହେଇଯିବ ନା, କାହିଁକି ନା ତେମେ ତ ଚାହୁଁଛ ରିଷି ସହିତ ଉପାସନାକୁ ବାହା ଦବାକୁ।
ଏସବୁ କଥା ତମେ କେମିତି ଜାଣିଲ?
ଠିକ ସେମିତି ଯେମିତି ରବି ବିଷୟରେ ଜାଣିଲି। ଏବେ ତମେ ମାନେ କୁହ, ମୁଁ କଣ ଭୁଲ କହୁଛି? ଇଲୋ, ମୋ କଥା ଯଦି ବିଶ୍ୱାସ ହଉନି ତମ ଝୁଅକୁ ପଚାରିକିରି ବୁଝୁନ, ମୁଁ କଣ ମା ରବି ବିଷୟରେ ମିଛ କହୁଛି?
ଅଚୁ, ଇଏ ମୁଁ କ'ଣ ଶୁଣୁଛି? ତୁ ଆଉ ଦେବ ଉପୁର ବାହାଘର ରବିଙ୍କ ସାଙ୍ଗରେ କରିବା ପାଇଁ ଚାହୁଁଥିଲ, ଏକଥା କ'ଣ ସତ?
ଅପା କ'ଣ କହିବ ବୋଉ? ଏବେ ସତ କ'ଣ ମୁଁ ବି ଜାଣିସାରିଲିଣି। ମୁଁ ଏବେ ବୁଝିପାରୁଛି ଅପା ଆଉ ଦେବ ଭାଇ ଋଷିଙ୍କ ଅଫିସକୁ ଯାଇକି ବି ତାଙ୍କ ସହିତ ମୋ ବାହାଘର ବିଷୟରେ କ'ଣ ପାଇଁ କଥା ହଉନଥିଲେ। ଆଉ ମୁଁ ଏବେ ଏକଥା ବି ବୁଝିସାରିଛି ଯେ ଅପା ସେଦିନ ମୋତେ ବାହାଘର ବିଷୟରେ ଏତେ ଭାଷଣ କ'ଣ ପାଇଁ ଦଉଥିଲେ।
କିନ୍ତୁ କଥା ହେବାରେ ଯଦି ବାଧା ଆସିଛି, ତାମାନେ ହେଇପାରେ ଋଷିଙ୍କ ଠାରୁ ବି କେହି ଭଲ ତୋ ଜୀବନରେ ଆସିପାରନ୍ତି। ସେଇ ମଣିଷକୁ ବାହା ହେବା ଉଚିତ ଯିଏ ତତେ ଭଲ ପାଉଥିବ। ଓପୋ, ତୁ ମତେ ଆଉ ୟାଙ୍କୁ ଭୁଲ ବୁଝନା। ଏକଥା ସତ ଯେ ରବି ଭାଇ ତତେ ପସନ୍ଦ କରନ୍ତି, ସେଥିପାଇଁ ଆମେ ତୋର ଆଉ ରବି ଭାଇଙ୍କ ବାହାଘର ବିଷୟରେ ଘରେ କଥା ହେବାକୁ ଚାହୁଁଥିଲୁ। କିନ୍ତୁ ତାପରେ ବାପା ଆଉ ବୋଉ ଆମକୁ ଋଷିଙ୍କ ସହିତ ତୋ ବାହାଘର ବିଷୟରେ କଥା ହେବାକୁ କହିଲେ।
ସେଇଥିପାଇଁ ତ ଋଷି ସାର୍ଙ୍କ ଅଫିସ ଯାଇଥିଲୁ ତମ ବାହାଘର ବିଷୟରେ କଥା ହେବା ପାଇଁ। କିନ୍ତୁ ସେଠି ହଠାତ୍ ରବି ଆସି ପହଞ୍ଚିଗଲେ।
ସେଥିପାଇଁ ତାହେଲେ ତମେ ସେଦିନ ବାହାଘର ବିଷୟରେ କିଛି କହିପାରିନଥିଲ।
ଆରେ ଆରେ, ଏମାନେ ତ ଓଲଟା ସବୁ ଅଡୁଆ ସୂତାକୁ ସଜାଡ଼ି ଚାଲିଛନ୍ତି। ତା ମାନେ କ'ଣ ଋଷି ଆଉ ଉପାସନାର ବାହାଘର ହେଇଯିବ ଆଉ ଦେବାସ୍ତ୍ରୀ ରକ୍ଷା ପାଇଯିବ? ନା ନା, ମୁଁ ସେମିତି ହବାକୁ ମୋଟେ ଦେବିନି ନା। ବହୁତ ବଢିଆ ଉପାୟ ଆଉ ସଉଦାବାଜି କରିବାକୁ।
ଏ ତୁ କ'ଣ କହୁଛୁ? ଏଠି ବାହାଘର ବିଷୟରେ କଥାବାର୍ତ୍ତା ଚାଲିଛି ଆଉ ତୁ ସଉଦା ବିଷୟରେ କହୁଛୁ?
ନୁହେଁ ତ ଆଉ କ'ଣ? ଇରେ, ରବି ପଇସା ବାଲା ପୁଅ, ତାର ଗାଡି ଅଛି, ଘର ଅଛି, ଆଉ ଋଷି ବି ତ ସେଇଆ ନା। ଖାଲି ଏଇ ଝୁଅର ଯାହା ପ୍ରସ୍ତାବ ଆସୁନଥିଲା, ହେଲେ ମୋ ପୁଅ ସାଙ୍ଗରେ ବାହାଘର ହେଲା ପରେ ସ୍ୱାମୀକି ହାତ ମୁଠାରେ ରଖିକିରି ଭଉଣୀର ବାହାଘର ପ୍ରସ୍ତାବ ପାଇଁ ପଇସା ବାଲା ପୁଅଙ୍କର ନାଇନି ପରେ ନାଇନି ନଗଉଛି। ଦେବାରେ କି ସ୍ତ୍ରୀ ଖଣ୍ଡକ ଆଣିଛୁ ରେ ବା!
ବୋଉ, ଆପଣ କୋଉ କଥା କୁଆଡ଼େ ନଉଛନ୍ତି?
ଯୋଉ କଥା ତୁ ଆଉ ତୋ ଘର ଲୋକ ଲୁଚେଇକିରି ବସିଛ, ମୁଁ ସେଇ କଥା ସମିତିଙ୍କ ଆଗରେ କହୁଛି।
ଏସବୁ ସତ ନୁହେଁ ବୋଉ। ଯଦି ସତ ହେଇଥାନ୍ତା ତାହେଲେ ଆମେ ରବି ଭାଇ ଆଉ ଋଷି ଦି ଜଣଙ୍କ ସହିତ ବାହାଘର ବିଷୟରେ କଥା ହେଇଥାନ୍ତେ।
ଦୟାକରି ଏସବୁ ବନ୍ଦ କର ଅପା। ତୋ ପାଇଁ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଆଉ ବେଜିତ ହେଇପାରିବିନି। ମୁଁ କହିଦଉଛି, ମୁଁ ଆଉ ମୋଟେ ବି ସହିବିନି।
ଉପୁ, ଇଏ ତୁ କ'ଣ କହୁଛୁ?
ମୁଁ ଠିକ କହୁଛି ବୋଉ। ଯଦି ପ୍ରଥମରୁ ଦେବ ଭାଇ ଆଉ ଅପା ଋଷିଙ୍କ ସହିତ ମୋ ବାହାଘର ବିଷୟରେ ଆଲୋଚନା କରିଥାନ୍ତେ, ତାହେଲେ ଏବେ ଏସବୁ ଆମକୁ ଶୁଣିବାକୁ ପଡ଼ିନଥାନ୍ତା।